ନିଦରେ ଶୋଇଥିଲି, ଶୁଭ ଭାଇ ଆସିକି ଉଠେଇଦେଲା। କ'ଣ କରିବା, କାମକୁ ବି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଇଣ୍ଟ୍ରୋଟା କରିଦେବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସ। ଚାଲନ୍ତୁ ଦେଖିବା ବ୍ଲଗ୍ସ।
ଏଇ ଲୋକଟି ସକାଳୁ ଆସିକି, କାଲି ରାତିରେ କେତେ କଷ୍ଟରେ ଆସିକି, କାଲି ଗୋଟେ ଦିନ ଫାଙ୍କା ମିଳିଥିଲା, ଶୋଇଥିଲି, ମୋତେ ଆସିକି ଲାତ ମାରିକି ଉଠଉଛି ସକାଳୁ ସକାଳୁ ଏଇ ଲୋକଟି। ଏକୁ ତ ଜାଣିଥିବେ ଇଏ।
ସକାଳୁ ଉଠିବା ଦେହ ପାଇଁ ଭଲ, ଉଠିବା ଦରକାର।
ତା ମାନେ ନୁହେଁ ଯେ କି ଜଣେ ଶୋଇଥିବ, ଜବରଦସ୍ତ ମାରିକି ଉଠେଇବ।
ଦାଣ୍ଡ ଗୋଇଠା ମାରି ଉଠେଇବ।
ଭାଷା କହୁଛ, ହଁ, ଏଗୁଡ଼ା ଠିକ୍ କଥା ନୁହଁ। ଯାହା ବି ହଉ, ସେ ଲାତ ମାରିକି ଉଠଉ କି ଯାହା କରୁ, କିନ୍ତୁ ଉଠେଇଛି ଆସିକି, ସେତିକି ଧନ୍ୟବାଦ। କାହିଁକିନା ବଡି ବହୁତ ପେନ୍ ହେଉଥିଲା। ଯଦି ଅଧିକ ସମୟ ଶୋଇଥାନ୍ତି, ତାହେଲେ ନିଦ ଭାଙ୍ଗି ନଥାନ୍ତା। ଆଉ ତ ବହୁତ ଭଲ ହେଇଛି। ଆଜି ଦିନ ସାରା ଆମେ କ'ଣ କରୁଛୁ, କେତେ ମଜାମସ୍ତି କରୁଛୁ, କ'ଣ କରୁଛୁ, ଆମ ସହିତ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୁଁ କଦଳୀ କାଟି ଦେଇଛି, ଏଟା ହେଉଛି କଖାରୁ କାଟି ଦେଇଛି। ଏହାକୁ କଖାରୁ ଆଜି ମସୁର ଡାଲି ଦେଇକି କଖାରୁ ଟିକେ କରିବା ଆଉ କଦଳୀ ଟିକେ ଭଜା କରିବା। ପାଣି ଫୁଟୁଛି, ତାପରେ ଚାଉଳ ପଡ଼ିବ।
ଆଉ ସିଝେଇବା ପାଇଁ ପକାଇ ଦେଇଛି ପାଣି ଦେଇକି, ଗରମ ପାଣିରେ ହଳଦୀ ପକାଇଦେଲି ଆଉ ସବୁ। ସକାଳୁ ସକାଳୁ ଆମର କାମ ଚାଲିଛି, ରେଡ଼ି।
ଲେଖୁଛି ତ ଆଉ।
ଆଉ ଆମର କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଫାଇନାଲ୍ ହେଇଛି, ସୁଟ୍ ହେବାର ଅଛି। ଯଦି ହେଲା ତ, କନଫର୍ମ ହେଲେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ସୁଟ୍ ହେବ, କ'ଣ ହେବ, ସ୍କ୍ରିପ୍ଟିଂ କେମିତି ହେବ, ସବୁ ମୁଁ ଆପଣଙ୍କୁ ଜଣେଇବି। ତ ଆମ ସହିତ କଣ୍ଟିନ୍ୟୁ।
ଦେଖିଲୁ ତ ଭଲ ଟିକେ। ଭିତରେ ପୁରା ଭଲ ପୁରା କ୍ଲିନ୍ କରିଦେଇଛୁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ ପ୍ଲିଜ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନେଇଛି, ଏଇଟା ହେଉଛି ଆମର ଲାଉ ତରକାରୀ, ରସୁଣ ଦଳା, କଦଳୀ ଭଜା, ଆଉ ଏଇଟା ଗୋଟେ ଆସିଥିଲା କାଲି, ଗୋଟେ ମାଗଣା ମିଳିଥିଲା ଖଟାଟେ ଆଉ ଭାତ। ଆଉ ଆମର ଏଠି ଖାଉଛନ୍ତି, ଦେଖନ୍ତୁ, ଆମର ଏଠି ରାକ୍ଷସ ଖାଉଛନ୍ତି, ଶୁଭମ ପ୍ରଧାନ। ସକାଳୁ ଆସିକି ମୋତେ ଉଠେଇକି ଯେଉଁ ଅବସ୍ଥା କରିଛନ୍ତି।
ଦାଣ୍ଡ ଗୋଇଠା ମାରି ଉଠେଇଛି।
ଗାଡ଼ିରେ ଗୋଇଠା ମାରିକି ଉଠେଇଛନ୍ତି। ତା ଦେହରେ ଫେରେ ଆସିକି କହୁଛନ୍ତି, ମୋତେ ରୋଷେଇ କରିକି ଦେ, ରୋଷେଇ କରିକି ଦେ। ଗୋଟେ ଛୁଆ ନ ଗାଧେଇକି ଖାଉଛି, କ'ଣ କହିବି?
ନିଜେ
ଦେଖନ୍ତୁ। ତ ଚାଲନ୍ତୁ ଖାଇବା। ଖାଇ ନା, ସେ ଆକ୍ଚୁଆଲି ପ୍ରକୃତରେ ସେଠି ଧୁଆ ଧୁଇ ହେଇକି ଆସିଥିଲା କାଲି, ହେଲା। ତ ଆମେ ଖାଇସାରିଲା ପରେ କଥା ହେବା।
ଆଉ ଦୁଇ ଜଣ ଖାଇବାକୁ ଅପେକ୍ଷା କରୁଛନ୍ତି, ଜିନୁ ଆଉ ସଞ୍ଜୟ। ଖାଇବା ଆସୁନ ତ ତମେ।
ତ ମୁଁ ଖାଇ ଦେଇକି ଆସିଲି, ପେଟ ପୁରା ଫୁଲ୍, ପେଟଟା ବଡ଼ ହେଇଗଲାଣି ମୋର।
କିଏ ରାକ୍ଷସ ତାର ଚିନ୍ତା କର।
ଆଉ ଗୋଟେ ରାକ୍ଷସ ବସିକି ଖାଉଛି, ଶୁଭ ପ୍ରଧାନ ବସିକି ଖାଉଛି। ତେବେ ଟିକେ ରେଷ୍ଟ କରିଦେବା।
କଲର ଗ୍ରେଡିଂ ଯିଏ କରିଛି, କଲର ଗ୍ରେଡିଂ ଦେଖିବ ଭଲ ଅଛି କଣ ପାଇଁ କଲର ଗ୍ରେଡିଂ ଭଲ ହେଇଯାନି।
ତ ଦୁଇ ପରେ ଆମେ ଶୋଇ ପଡ଼ିଥିଲୁ, ଦୁଇ ପରେ ନା
ଯେ ବଟନ।
ତ ଦିନରେ ଆମେ ଶୋଇ ପଡ଼ିଥିଲୁ, ନିଦ ଜୋର ହେଇଯାଇଥିଲା। 4ଟା ଉଠି ସାରିଲା ପରେ ଡିରେକ୍ଟର ବାବୁ ଆସିକି ଉଠେଇଲେ, କହିଲେ ଉଠିକି କାମ କର। ତ ସେଥିପାଇଁ ଆମର ଗୋଟେ ଗୀତ, ଆମର କାର ସରୋଜା ଲକ୍ଷ୍ମୀଙ୍କର ଗୀତ ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ ଆମେ ପୋଷ୍ଟର କାଟୁଛୁ। ଦେଖନ୍ତୁ, ପୋଷ୍ଟର ଟିକେ ଦେଖେଇଦିଅ, କୋଉଟା ଫଟୋ କଟା ହେଇଛି ଦେଖନ୍ତୁ। ବହୁତ ଜଲ୍ଦି ସେ ସଙ୍ଗଟା ଆସୁଛି, ଆପଣମାନେ ଦେଖିବେ, କମେଣ୍ଟରେ ଜଣେଇବେ କେମିତି ହେଇଛି।
କମେଣ୍ଟ କଲେ ହିଁ ଆମେ ଜାଣିପାରିବୁ ଯେ ଆପଣ ଦେଖୁଛନ୍ତି ବୋଲି।
ହଁ, କମେଣ୍ଟ କଲେ ଆମେ ଜାଣିପାରିବୁ ଯେ କି ଆପଣ ଦେଖୁଛନ୍ତି। ଯଦି କମେଣ୍ଟ ନ କରନ୍ତି, ତାହେଲେ ଆମେ ଜାଣିବୁ କେମିତି ଆପଣ ଦେଖୁଛନ୍ତି ବୋଲି। ତ ସେଥିପାଇଁ ଆମ ବ୍ଲଗ୍ସ ଚ୍ୟାନେଲ୍ ସହିତ ସବୁବେଳେ ରୁହନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ସଞ୍ଜୟ, ଆପଣ କିଛି କହିବେ?
ଖାଇବା ଭୋକ ଲାଗିଲା।
କାହିଁକି ଯୋଉ ଗୀତରେ ଖାଲି ଖାଉଛ ବୋଲି ସବୁବେଳେ ଖାଇବ ନା କ'ଣ? ବଜେଟ୍
ଗୀତ ଦେଖିବ, ସେ ଗୀତରେ ବି ଦେଖିବେ ଖାଲି ଖାଉଛନ୍ତି, ଯେତେବେଳେ ସବୁ ସର୍ଟରେ ଖାଇବା।
ତ ଫ୍ରେଣ୍ଡସ୍, ଦିନ ସାରା ରୁମ୍ରେ ରହି ରହି ମୁଣ୍ଡ ପୁରା କ'ଣ ହେଇଗଲା।
କିନ୍ତୁ ମୁଁ ରହିନଥିଲି ଆଜ୍ଞା, ମୁଁ କାମରେ ଦୁନିଆଡ଼େ ବୁଲୁଥିଲି।
ତ ସେଥିପାଇଁ ଟିକେ ମୁଡ଼୍ ହେଲା ରୋଲ୍ ଖାଇବା ପାଇଁ।
କିନ୍ତୁ ମୁଁ ଖାଇବିନି, ଖାଲି ସାଙ୍ଗରେ ଯାଉଛି।
ରୋଲ୍ ଖାଇବା ପାଇଁ ଟିକେ ମୁଡ଼୍ ହେଲା, ତ ସେଥିପାଇଁ ଆମେ ଯାଉଛୁ ସିଆର୍ପି, ଯେଉଁଠିକି ବହୁତ ସ୍ପେଶାଲ୍, ବହୁତ ବଢ଼ିଆ ରୋଲ୍ ମିଳେ, ଭେଜ୍ ରୋଲ୍। ତ ଆମ ସହିତ ରୁହନ୍ତୁ ଆଉ ବ୍ଲଗ୍କୁ ଉପଭୋଗ କରନ୍ତୁ। ତ ଚାଲନ୍ତୁ ଯିବା ରୋଲ୍ ଖାଇବାକୁ। ଅଛୁ ରାଜମହଲ ଓଭରବ୍ରିଜ୍ ଉପରେ, ଦେଖନ୍ତୁ ତାର ଭ୍ୟୁ।
ଆମେ ବର୍ତ୍ତମାନ ସିଆର୍ପି ପାଖରେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ, ସିଆର୍ପିରେ ଏଠି ପୁରା ଜବରଦସ୍ତ ଚାଲିଛି ଗଣେଶ ପୂଜା ସେଲିବ୍ରେସନ୍, କିନ୍ତୁ ଦୁର୍ଭାଗ୍ୟ ଆମେ ଯାଇପାରୁନୁ। ମୂର୍ତ୍ତି। ଜୟ ବଜରଙ୍ଗବାଲି।
ତମେ ପୁରା କଣ୍ଟିନ୍ୟୁ ରଖୁଛ ନା?
ମୁଁ କହ
କଣ୍ଟିନ୍ୟୁ ରଖ।
ଏଇ ହିଁ ଲାଷ୍ଟ।
ଆଉ ନାହିଁ ତ, କୋଉ ହାଣ୍ଡିରେ? ସେତିକି ତ। ନାଇଁ ନାଇଁ, ବଡ଼ ନାହିଁ, ମାର ନାହିଁ। କ'ଣ ମିକ୍ସ ରୋଲ୍ ତ?
Tell me the how was the taste?
English ମୁଁ ବୁଝିପାରୁନି। ଆକ୍ଚୁଆଲି ମୁଁ ଫାଳେ ଖାଇକି ଫାଳେ ତାକୁ ଦେଇକି ଫାଳେ ଧରିଛି, ଖାଇନି ଏପର୍ଯ୍ୟନ୍ତ। ଗୋଟିଏ କାଢ଼ିକି ତା ଦେହରୁ ଇଏ ଖାଇବି, ମାନେ ଏଇ ଯେଉଁ କ'ଣଟା ମକା ଗୋଟେ ମଞ୍ଜି ଖାଇଛି, ସେଇଥିରେ କି ଟେଷ୍ଟ ମୁଁ କହିବି। ଏଇଟା ପୁରା ରୋଲ୍ ଭଳିଆ ଲାଗୁଛି। ଆକ୍ଚୁଆଲି ରୋଲ୍ ଖାଉଛି ତ ପୁରା କୋଉଭଳିଆ ଲାଗୁଛି, ମୁଁ ରୋଲ୍ ଭଳିଆ ଲାଗୁଛି। ହଁ, ଏକ ନମ୍ବର। ନା, ଏମିତି ନୁହଁ। କେଉଁଟା ଏକ ନମ୍ବର? କେଉଁଟା ଏକ ନମ୍ବର?
ଆମର ରୋଲ୍ ଖିଆ ସରିଲା। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣ ତ ଖାଇନାହାନ୍ତି, ମୁଁ ଖାଇଛି। ଆପଣ କମେଣ୍ଟରେ କ'ଣ ଜଣାଇବେ? କମେଣ୍ଟରେ ଜଣାନ୍ତୁ। ଏଇଠି ଆସିକି ଖାଇକି ଦେଖିକି ତାପରେ ଜଣାନ୍ତୁ କମେଣ୍ଟରେ। ତ ଏବେ ଯିବା ରୁମ୍କୁ, ଚାଲନ୍ତୁ ଯିବା। ତ ପେଟ ଫୁଲ୍ ହେଇଯାଏ, ଫୁଲ୍ ହେଇଯାଏ।
ମୁଁ ଫାଳେ ରୋଲ୍ ଖାଇଛି।
ଆଉ ଖାଇବ କି?
ଫାଳେରୁ ଆହୁରି କମ୍।
ଖାଇବ?
ପେଟ ଫୁଲ୍ ହେଇଛି।
ଖାଇବ?
ଭଲ ଲାଗୁଛି, କିନ୍ତୁ ବେଶୀ ଖାଇଲେ ଦେହ ଖରାପ ବୋଲି ମୁଁ ଖାଉନି। କାରଣ ମୁଁ ଟିକେ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରୁଛି। ବହୁତ କମ୍ ଖାଉଛି, ବେଳେ ଅଧେ ଖାଉଛି, ନହେଲେ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ବାହାର ଖାଦ୍ୟ ନ ଖାଇବା ତ ବହୁତ ଭଲ, କିନ୍ତୁ ମନ ହେଉଛି ବେଳେ ଟିକେ ଅଳ୍ପ ଟିକେ ଖାଇଦିଅନ୍ତୁ।
ତ ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ରୋଲ୍ ଖାଇବା ପାଇଁ। ରୋଲ୍ ଖାଇକି ଆସିଲୁ, ଆମକୁ ବହୁତ ଟେଷ୍ଟି ଲାଗିଲା। ଆକ୍ଚୁଆଲି ସବୁବେଳେ ରୋଲ୍ ଖାଇବା କଥା ନୁହଁ, କାରଣ ଦେହ ଖରାପ ହୁଏ। ତ ସେଥିପାଇଁ ଆପଣମାନେ ମାସରେ ଥରେ ଖାଇପାରିବେ। ତ ସିଆର୍ପିରେ ବହୁତ ବଢ଼ିଆ ଟେଷ୍ଟି ରୋଲ୍ ମିଳୁଛି। ଆପଣମାନେ ଯାଇକି ଦେଖନ୍ତୁ, ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କ ପାଖରେ ସେମିତି କିଛି ଜାଗା ଅଛି କି ପ୍ଲେସ୍ ଅଛି, କେଉଁ ଜାଗା କି ବହୁତ ଭଲ ଭଲ ଖାଇବା ମିଳୁଛି, ତ ସେଇ ଜାଗା ଆପଣ କମେଣ୍ଟରେ ଲେଖନ୍ତୁ, ଆମେ ସେଇ ଜାଗାରେ ଯାଇକି ଭିଡ଼ିଓ ବନେଇବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।